କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଆମେ ସମସ୍ତେ ରୋଜଗାର କରୁ ଭଲ ଭଲ ଖାଦ୍ୟ ଖାଇବା ପାଇଁ, ସୁନ୍ଦର ଘରେ ରହିବା ପାଇଁ ଆଉ ବହୁତ ଭଲ ଭଲ ପୋଷାକ ପିନ୍ଧିବା ପାଇଁ। କିନ୍ତୁ ଜଣେ କଳାକାରଙ୍କ କ୍ଷେତ୍ରରେ ଏଇଟା ଟିକେ ଭିନ୍ନ, କାରଣ କଳାକାରମାନଙ୍କର ପେଟ ପୁରେ, ଆତ୍ମା ଶାନ୍ତି ହୁଏ ଯେତେବେଳେ ଦର୍ଶକମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି, ତାଙ୍କର ପ୍ରତିଭାକୁ ସ୍ୱୀକୃତି ପ୍ରଦାନ କରନ୍ତି। ଆଜି ଆମ ସାଙ୍ଗରେ ଏମିତି ଜଣେ କଳାକାର ଅଛନ୍ତି ଯିଏ ନିଜ ଜୀବନର ପାଖାପାଖି 28 ବର୍ଷ ସିନେ ଜଗତକୁ ଦେଇଛନ୍ତି। ସେ ଏକାଧାରରେ ଜଣେ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, ଗାୟକ ଏବଂ ଅଭିନେତା ମଧ୍ୟ। ଚାଲନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତେବେ ସାର୍, ଆପଣ ବହୁତ ଗୁଡ଼ିଏ ସେକ୍ଟରରେ କାମ କରିଛନ୍ତି। ଆମେ ସବୁ ସେକ୍ଟର ବିଷୟରେ ଗୋଟେ ଗୋଟେ କଥା ହେବା, କିନ୍ତୁ ଆମେ ଟିକେ ଜାଣିବା ପାଇଁ ଚାହିଁବେ ଯେ ଆପଣଙ୍କର ପିଲାବେଳ କେମିତି ଥିଲା, ମାନେ ମା ଆପଣଙ୍କୁ କ'ଣ କୁହନ୍ତି ଆପଣଙ୍କ ବିଷୟରେ?
ପିଲାବେଳଟା ଖୁବ୍ ମଜାଦାୟକ ଥିଲା। ଆମେ ଜନ୍ମ ହେଇଥିଲୁ, ଆକ୍ଚୁଆଲି ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କେଶପୁର ଗାଁରେ। କିନ୍ତୁ ବାପା ଚାକିରି କରୁଥିଲେ ବ୍ରଜରାଜନଗର, ସମ୍ବଲପୁର ଜିଲ୍ଲା। ତ ବାପା ଚାକିରି ଭିତରେ ଆମେ ସବୁ ସେପଟେ ଜନ୍ମ କର୍ମ ସବୁ ସେଇଠି। ବାପା ରିଟାୟାର୍ଡ ହେଲା ପରେ ଆମେ ଗାଁକୁ ଆସିଲୁ। ଏଟା ବୋଧହୁଏ 74 ମସିହା କଥା କହୁଛି ଆପଣଙ୍କୁ। କିନ୍ତୁ ମୋ ପିଲାଦିନ ମା ମୋତେ ଯାହା କହେ କି ମୁଁ ଛୋଟ ହେଇଥିଲି, ଗୁରୁଣ୍ଡୁଥିଲି, ଚାଲୁଥିଲି, ଛୋଟ ଛୋଟ କୁନି କୁନି ପାଦରେ ଚାଲିଲା ବେଳେ ଯେତେବେଳେ, ସେତେବେଳେ ଟିଭି ଆଉ ଆମ ମିଡ଼ିଆର ଏତେ ପ୍ରସାର କମ୍ ଥିଲା।
ବହୁତ କମ୍।
ସେତେବେଳେ ଗୋଟିଏ ପ୍ରଚାର ପ୍ରସାର ଆମୋଦ ପ୍ରମୋଦ ପାଇଁ ଖୋରାକ ଥିଲା ରେଡ଼ିଓ।
ରେଡ଼ିଓ, ଠିକ୍।
ଲୋକମାନେ ସକାଳୁ ସଞ୍ଜ ରାତି ଅଧ ପର୍ଯ୍ୟନ୍ତ ରେଡ଼ିଓ ଶୁଣୁଥିଲେ। ରେଡ଼ିଓରେ ବିଭିନ୍ନ କାର୍ଯ୍ୟକ୍ରମ ଆସେ, ଫିଲ୍ମ, ଚଳଚ୍ଚିତ୍ର, ଗୀତଠୁ ଆରମ୍ଭ କରି ଆଞ୍ଚଳିକ ସମ୍ବାଦ, ନାନା ନାରୀ ମହଲ, କୃଷି ସମାଚାର, ଏସବୁ ନାନା ପ୍ରକାର ପ୍ରୋଗ୍ରାମ ଆସେ। କିନ୍ତୁ ମୁଁ କ'ଣ କରେ ନା, ଯେତେବେଳେ ରେଡ଼ିଓରେ ଗୀତ ଦିଏ, ମୁଁ ଅଟୋମେଟିକ୍ ରେଡ଼ିଓ ପାଖରେ ଯାଇ ଠିଆ ହୁଏ
ଶୁଣିବା ପାଇଁ।
ଶୁଣିବା ପାଇଁ। ମୋତେ ପିଲାଟି ବେଳୁ ସଙ୍ଗୀତଟା ସବୁବେଳେ ସୁମଧୁର ଲାଗେ। ମୋତେ ଶୁଣିବା ପାଇଁ ଠିଆ ହେଇଯାଏ କାନ ଡେରିକି। ମା ସବୁବେଳେ ମୋତେ ମାର୍କ କରେ, ଇଏ ଯାଉଛି, ଆସୁଛି, ଖାଉଛି, ବୁଲୁଛି, ଗୀତ ଦଉଛି ରେଡ଼ିଓରେ କାହିଁକି? ଆମ ଘରେ 24 ଘଣ୍ଟା ଗୀତ ରେଡ଼ିଓ ବାଜୁଥାଏ, କାରଣ ସେତେବେଳେ ଆଉ କିଛି କାର୍ଯ୍ୟକ୍ରମ ଆମୋଦ ପ୍ରମୋଦ କଲେ ମନୋରଞ୍ଜନ ନଥିଲା। ତାପରେ ମୁଁ କ'ଣ କଲି ନା, ଟିକେ ଯେତେବେଳେ ବଡ଼ ହେଲା, ହାତ ଗୋଡ଼ ଲାଗିଲା, ଗାଁକୁ ଆମେ ବାପା ରିଟାୟାର୍ଡ ହେଲା ପରେ ଗାଁକୁ ପଳେଇ ଆସିଲୁ। ମୁଁ ଏବେ ବି ସୁନ୍ଦର ଭାବେ ଡେକ୍ଚି କଡ଼େଇ ବଜେଇ ପାରେ। ଡେକ୍ଚି କଡ଼େଇ ବଜେଇକି ବଢ଼ିଆ ବଢ଼ିଆ ଆପଣ ଯେକୌଣସି ଗୀତ ବାଜେ, ମୁଁ ତା ଦେହରେ ସଙ୍ଗତ କରିଦେବି।
ସେଇଟା ହିଁ ଆପଣଙ୍କର ହାରମୋନିୟମ, ସେଇଟା ହିଁ ଆପଣଙ୍କର ତବଲା ଆପଣଙ୍କ ପାଇଁ।
ସେଇଟା ଆମ ତବଲା। ତବଲା, ମୁଁ ତାକୁ ତବଲା ବୋଲି ଧରେ ଏବଂ ବଢ଼ିଆ ବଢ଼ିଆ ଗୀତ ସାଙ୍ଗରେ ମ୍ୟାଚ୍ କରିକି ବଜେଇ ପାରେ।
ନାଇଁ, କିନ୍ତୁ ଆପଣ, ଆମେ ଯେତେ ବିଷୟରେ କଥା ହେଲୁ ଯେ ଆପଣ ଡିରେକ୍ସନ ବି ଦେଇଛନ୍ତି, ପ୍ରଡକ୍ସନ ବି ଆପଣଙ୍କର ନିଜର ଅଛି, କିନ୍ତୁ ଯେତେବେଳେ ଆର୍ଟିଷ୍ଟ ହିସାବରେ ଆପଣ କାମ କଲେ, ଯୋଉ ଗାୟକ ପାର୍ଟଟା, ସେଇଟା କ'ଣ ତା ପୂର୍ବରୁ ଆରମ୍ଭ ହେଇଥିଲା ନା ଧୀରେ ଧୀରେ କଲା ବେଳକୁ ଆପଣଙ୍କୁ ଲାଗିଲା ନା ମୁଁ ବୋଧେ ଗୀତ ଗାଇପାରିବି, ଟିକେ ଗୀତ ଗାଇବା ଦେଖିବା, ଟ୍ରାଏ କରିବା?
ଆଗ ମୁଁ ସଙ୍ଗୀତ ଜୀବନରୁ ଆରମ୍ଭ ହେଲା ମୋ ଜୀବନ। ସଙ୍ଗୀତରୁ ପ୍ରଯୋଜକ, ଏହା ଏକ ଲମ୍ବା ରାସ୍ତା।
ମାନେ ଫାର୍ଷ୍ଟ ଆପଣ ସଙ୍ଗୀତ
ସଙ୍ଗୀତରୁ ପ୍ରଯୋଜକ, ଫିଲ୍ମ ପ୍ରଯୋଜକ ଯାଏ ମଝିରେ ଯୋଉ ବାଟ ମୁଁ ଚାଲିଛି, ତ ସେଇଟା ସଫଳ ଯାତ୍ରା ବୋଲି ମୁଁ କହେ ବା ଭାବେ।
କିନ୍ତୁ ଯେତେବେଳେ ଆପଣ ଶିଖି ଶିଖି ଯାଆନ୍ତି, ସେତେବେଳେ ଆପଣଙ୍କୁ ଲାଗେ କି ଯାତ୍ରାଟା ସଫଳ ହେଇଗଲା ବୋଲି। ଆଉ ଆପଣ ନିଜେ କହିଲେ ବି ଯେ ଆପଣ ସଙ୍ଗୀତଜ୍ଞ ଥିଲେ ଆଉ ଆପଣ ନିଜେ ଗାଉଥିଲେ ବି। ତାହେଲେ ଆମ ଦର୍ଶକମାନେ କାହିଁକି ଖାଲି ବସିବେ, ଗୋଟେ ଗୀତ ଶୁଣିବା ଆପଣଙ୍କ ମୁହଁରୁ।
ଗୀତ ମୋର ଯେତେବେଳେ ଅନେକ ଗୀତ ତ ଗାଇପାରିବି, କିନ୍ତୁ ବହୁତ ଗୀତ ଗାଇଛି ଯୋଉଗୁଡ଼ା ମୋ ଫିଲ୍ମର ଯୋଉ ନଈ ସେପାରି କନକଗୌରୀ ଫିଲ୍ମ, ତାର ମୁଁ ଆଉ ମହେନ୍ଦ୍ର ଆଚାର୍ଯ୍ୟ ଆମେ ଦୁଇ ଜଣ ଯୁଗ୍ମ ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲୁ। ସେଇ ଫିଲ୍ମରେ ମୁଁ ଡାକ ପିଅନ ବି ହେଇଛି, ପୋଷ୍ଟ ପିଅନ।
ଅଭିନେତା ହିସାବରେ।
ଅଭିନେତା ହିସାବରେ। ତ ଗୋଟେ ଫିଲ୍ମ ତାର ଟାଇଟଲ ସଙ୍ଗ ଥିଲା, ସେ ଆମେ ହିରୋ ଯେହେତୁ ସେ ହିରୋର ଗୋଟେ ଆସିଛି ବାହାରୁ ଡାକ୍ତର, ନୂଆ ଡାକ୍ତର ପୋଷ୍ଟିଂ ହେଇଛି, ତ ସେ ଗାଁକୁ ଆସିକି ଯିବା ପାଇଁ ଚାହୁଁଛନ୍ତି। ସେ ଏମିତି ଜାଗାରେ ତାଙ୍କର ପୋଷ୍ଟିଂ ହେଇଛି ଗଡ଼ମଧୁପୁର, ତ ସେଠି କୌଣସି ଗାଡ଼ି ମଟର ଯାଉନଥାଏ। କିନ୍ତୁ ମୁଁ ଡାକ ପିଅନ, ପ୍ରତ୍ୟେକ ଦିନ ଚିଠି ଆସିବ, ଖଣ୍ଡେ ଦି ଖଣ୍ଡ ଚିଠି ଥାଉ ବରଂ ଆମକୁ ଦେବା ପାଇଁ ସରକାରଙ୍କ ନିୟମ।
ଯିବାକୁ ପଡ଼ିବ।
ସାଇକେଲ ଧରିକି ପୋଷ୍ଟମ୍ୟାନ ହିସାବରେ ମୁଁ ଯାଉଛି। ଯେତେବେଳେ ଡାକ୍ତର ଆସି ଓହ୍ଲେଇଛନ୍ତି ଛକ ମୁଣ୍ଡରେ, ଆମେ ବସି ସେଠି ମୁଁ ଚା ପିଉଥିଲି। ଚିଠି ବାଣ୍ଟିବାକୁ ଯିବି, ଚା ଟିକେ ପିଇକି ଯିବି। ଆଉ ସେ ଡାକ୍ତର ବାବୁ ଆସି ପଚାରୁଛନ୍ତି, ଆଜ୍ଞା, ଗଡ଼ମାଧପୁର ଯିବା ପାଇଁ ରାସ୍ତା କୋଉଠି? ମୋତେ ସେ ତାଙ୍କ କଥାଟା ମୋତେ ଗୋଟେ କେମିତି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଇଏ ବୋଧେ ଜଣେ ନୂଆ କିଏ, ଆଉ ମୁଁ ଜାଣିନି ସେତେବେଳେ ପର୍ଯ୍ୟନ୍ତ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି।
ଆପଏଣ୍ଟ ହେଇଛନ୍ତି ବୋଲି।
ମୁଁ କହିଲି ଗଡ଼ମାଧପୁର, ମୁଁ ତାଙ୍କ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲି। ସେଠୁ କହିଲେ, ସେ ଚା ଦୋକାନୀ କହିଲେ, ଗଡ଼ମାଧପୁର ତ ସେଠି କିଛି ଗାଡ଼ି ମଟର ଯାଏ ନା। ନା ତେବେ ମୁଁ କେମିତି ଯିବି? ନା ମୁଁ ସେଠୁ ମୋ ଆଡ଼ୁ କହିଲି, ମୁଁ ଚା କପ୍ଟି ଥୋଇଲି ପିଇ ସାରିକି ମୁଁ କହିଲି, ଗଡ଼ମାଧପୁର ଯଦି ଯିବେ ତେବେ ଆସନ୍ତୁ, ମୁଁ ଆପଣଙ୍କୁ ସାଙ୍ଗରେ ନେଇଯିବି। କିନ୍ତୁ ମୋର ବାହନ ହେଲା ମୋ ସାଇକେଲ। ସେଠୁ ସିଏ ଆଉ ଅଗତ୍ୟା କିଛି ଆଉ ଉପାୟ ନାହିଁ ଯିବା ପାଇଁ, ଯାହାହେଲେ ତ ଯିବେ, ନୂଆ ଜାଗାକୁ ପୋଷ୍ଟିଂ ହେଇଛି। କହିଲେ, ହଉ ଡାକ ଭାଇ, ମୁଁ ଆପଣଙ୍କ ସାଙ୍ଗେ ସାଇକେଲରେ ପଳେଇବି। ସେଠି ସାଇକେଲରେ ଗଲାବେଳକୁ ମୁଁ ଗାଁର ବିଭିନ୍ନ ସେଠି ସାଇକେଲ ଗଲାବେଳେ ମୁଁ ତାଙ୍କଠୁ ଆରମ୍ଭ କଲି, କଥା ଆଦାୟ କଲି କି କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। ସେ ସେଠୁ ମୁଁ ସବୁ କଥା କହିଲେ। ତା ଭିତରେ ଗାଁର ଏଇ ଫିଲ୍ମଟି ଗୋଟେ ସମ୍ପୂର୍ଣ୍ଣ ଗ୍ରାମୀଣ ଚଳଚ୍ଚିତ୍ର ବୋଲି
ସେଇଠି ଆପଣ ଗୋଟେ ଗୀତ ସେ ଗୀତଟା ଆମକୁ ଟିକେ
ଗୀତ ମୁଁ ଗାଉଛି। ସେ ଗୀତଟି ଶୁଣାଉଛି। ଆଗେ ଦେଖ, ପିଛେ ଦେଖ, ବାଏଁ ଦେଖ, ଡାଏଁ ଦେଖ, ସାଇକେଲ ମୋର ଗଡ଼ି ଯା, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଦେଖି ଦେଖି ଗଡ଼ି ଯା। ଆଗେ ଦେଖ, ପିଛେ ଦେଖ, ବାଏଁ ଦେଖ, ଡାଏଁ ଦେଖ, ସାଇକେଲ ମୋର ଗଡ଼ି ଯା।
ମାନେ ଆପଣ ଗୀତ ଗାଇ ଗାଇ ନେଇକି ତାଙ୍କୁ ଠିକ ଜାଗାରେ ନେଇକି ପହଞ୍ଚେଇ ଦେଲେ।
ମୁଁ ହିରୋକୁ ପଛରେ ବସେଇଛି, ହଁ, ଠିକ ଜାଗାରେ ଡାକ୍ତରଖାନାରେ ତାଙ୍କୁ ପହଞ୍ଚେଇ ଦେଲି, ପୋଷ୍ଟିଂ ଜାଗାରେ ପହଞ୍ଚେଇ ଦେଲି। ତ ସେ
କିନ୍ତୁ ଏଇ ଯୋଉ ଏଇଠି ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି ସାର୍, ଯେତେବେଳେ ଆପଣ ମାନେ ପ୍ରଫେସନାଲି ଗୀତ ଆରମ୍ଭ କଲେ, ସବୁବେଳେ ଆପଣ ଜାଣିନଥାନ୍ତି ଯେ ଆପଣ ଜଣେ ସିଙ୍ଗର ହେବେ କି ନାହିଁ, କାରଣ ବହୁତ ଅନସର୍ଟେନିଟି, ଏଇ ଇଣ୍ଡଷ୍ଟ୍ରିଟା ବହୁତ ଇନସିକ୍योର। ତ ଯେତେବେଳେ ଆପଣ ଆରମ୍ଭ କଲେ, ଆପଣଙ୍କର ଫାଉଣ୍ଡେସନଟା ସେଇଟା କେମିତି ପଡ଼ିଲା, ମାନେ ମୂଳଦୁଆଟା କେମିତି ପଡ଼ିଲା?
ପ୍ରଥମେ ସ୍କୁଲରେ ପାଠ ପଢ଼ିଲୁ, ଗାଁ ସ୍କୁଲରେ। ମୁଁ ସାଙ୍ଗମାନଙ୍କ, ଛୋଟ ଛୋଟ ସାଙ୍ଗ ସବୁ ଥାନ୍ତି, ସେ ଗୀତ ରେଡ଼ିଓରେ ଯୋଉ ଶୁଣିଥିବି, ଆସି ଟିକେ ଟିକେ ଗାଇଦେବି।
ଶୁଣିଥିବି।
ଅକ୍ଷୟ ମହାନ୍ତିଙ୍କ ଗୀତ ଭାରି, ସିକନ୍ଦର ଆଲମଙ୍କ ଗୀତ, ଅକ୍ଷୟ ମହାନ୍ତିଙ୍କ ଗୀତ, ହାତ ଧରି ମୋର କହିଥିଲା ଗୋରୀ, ରବିବାର ଦିନ ଆସିବ, ରବିବାର ଦିନ ଆସିବ, ଦାରାରା। ତ ଏଇସବୁ ଗୀତ ଗାଇ ଗାଇ ମୋତେ ସମସ୍ତେ ସାଙ୍ଗମାନେ କହନ୍ତି, ଗାଁର ଆମ ସାଙ୍ଗ, ସରିଷା ସ୍କୁଲ ପଢ଼ା ସାଙ୍ଗ, କି ଦିନେ ନା ଦିନେ ତୁ ଗୋଟେ ଗାୟକ ହବୁ। ତ ସେ ପର୍ଯ୍ୟନ୍ତ ମୁଁ ଜାଣିନି ମୁଁ ଗାୟକ ହେବି କି କ'ଣ କରିବି। ଗାଉ ଗାଉ ତ ଗାଉଛି, ଆଉ ତା ସାଙ୍ଗରେ ମୋର ଡେକ୍ଚି କଡ଼େଇ ବଜେଇବା ପ୍ରାକ୍ଟିସ ଧାରା ବି ଜାରି ରହିଥାଏ। ସେଟା ବି ବଜାଏ ଘରେ ଯେତେବେଳେ ସମୟ ପାଇବି। ଏବେ ବି ଆଣନ୍ତୁ, ଡେକ୍ଚି ବଜେଇ ଦେବି, ବଢ଼ିଆ, ଆପଣ ଜାଣିପାରିବେନି ତବଲା କି ଡେକ୍ଚି ବାଜୁଛି। ସେଠୁ ତାପରେ ପାଠ ପଢ଼ା ସରିଲା ପରେ ମୁଁ ମାଟ୍ରିକ ପାସ୍ କଲା ପରେ ଗଙ୍ଗାଧର ମେହେର କଲେଜ ସମ୍ବଲପୁର, ମୋ ମଝିଆ ଭାଇ ସେଠି ଓକିଲ ଅଛନ୍ତି। ତ ମୁଁ ତାଙ୍କ ପାଖକୁ ଯାଇକି ସମ୍ବଲପୁରରେ ମୁଁ ଆଇକମ୍ ବିକମ୍ ସେଠୁ ପାସ୍ କଲି। ତାପରେ ଭୁବନେଶ୍ୱର ଆସିକି ଲ ପାସ୍ କଲି। ତା ଭିତରେ ଗୋଟେ ପାର୍ଟ କଷ୍ଟିଂ ମଧ୍ୟ ମୁଁ କରିଛି। ଯେ ଗଙ୍ଗାଧର ମେହେର କଲେଜରେ ପଢ଼ିଲି, କଲେଜ ଜୀବନଟା ଗଲା। ସେଠି କ'ଣ ନା ଆମର ଗୋଟେ ଆମ ଏଇପଟ ସାଇଡ୍ ପିଲାଙ୍କର ଗୋଟେ କଟକିଆ ଗୋଷ୍ଠୀ ବୋଲି ଆମେ କହୁ। ଆମ କଟକ ସାଇଡ୍ରେ ଗୋଟେ ଗୋଷ୍ଠୀ ଥାଏ, ପାର୍ଥ, ରଜତ, ବିନାୟକ ପଣ୍ଡା, ଏମିତି ସବୁ।
ମାନେ ସାଙ୍ଗ ଏପଟେ ପ୍ରଫେସନାଲ ମାନେ ଗୀତ ଫିତ ବି ଚାଲିଥିଲା ଆଉ ସାଙ୍ଗରେ ପାଠ ପଢା ବି ଚାଲିଥିଲା ନା ସେତେବେଳକୁ କିଛି ଗୀତ ନଥିଲା?
ନାଇଁ। ସେତେବେଳକୁ ଗୀତ ନଥିଲା, କିନ୍ତୁ କଲେଜରେ ଯେତେବେଳେ ଆମର କ୍ଲାସ୍ ନଥାଏ, ଆମ ସାଙ୍ଗମାନେ ଆମେ ସବୁ ଏକାଠି ଯିବୁ ସମ୍ବଲପୁରରେ। ତ ଅଭୟ ବାନାର୍ଜୀ ବୋଲେ ଗୋଟେ, ସିଏ ବି ଗୋଟେ ସାଙ୍ଗ ଆମ ସାଙ୍ଗେ ବୁଲେ। ସେଠୁ କହିବେ, ଅଜୟ ବାବୁ, ଏଇ ଅଜୟ, ତୁ ଗୋଟେ ଗୀତ ଗା। ମୁଁ କ'ଣ କରିବି ନା ସେ କଲେଜର ଯୋଉ ବେଞ୍ଚ ଡେସ୍କ, ସମସ୍ତଙ୍କୁ କହିବି ତମେ କାନ ତ ଲଗା ବେଞ୍ଚରେ, ଏ ଡେସ୍କରେ କାନ ଲଗା। ସେମାନେ କାନ ଏମିତି ଲଗେଇବେ, ମୁଁ ସେ ବେଞ୍ଚକୁ ବଜେଇବି ଆଉ ଗୀତ ଗାଇବି, ବିଭିନ୍ନ ପ୍ରକାର ସୁମଧୁର ଗୀତ। ଗାଇଲା ପରେ ସେମାନେ ଶୁଣିବେ, ତାପରେ ତାଳି ମାଡ଼ ହବ, ତାପରେ ଆମ ପୁଣି କ୍ଲାସ୍ ଆରମ୍ଭ ହବ, ତା ଯିଏ ଯୁଆଡ଼େ ଗଲୁ। ଏମିତି ମୁଁ ସେଠୁ ଯେତେବେଳେ ସମ୍ବଲପୁର ପାଠପଢ଼ା ସରିଗଲା, ମୁଁ ଚାକିରି ଅନ୍ୱେଷଣରେ ରହିଲି। ସେତେବେଳକୁ ଜୀବନଟା ଗୋଟେ ସଂଘର୍ଷମୟ କହିଲେ ଚଳେ। ତ ଗୋଟେ କମ୍ପାନୀରେ, କର୍ପୋରେଟ୍ ହାଉସରେ ମୁଁ ଆକାଉଣ୍ଟସ୍ ଅଫିସର ହେଇକି ଜଏନ୍ କଲି। ଜଏନ୍ କଲି, ତା ଭିତରେ ମୋତେ ସେଇ ଆକାଉଣ୍ଟସ୍ ଅଫିସର ହେଲା ଭିତରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ମୋର ସବୁବେଳେ ଇଚ୍ଛା ହେଲା ଗୋଟେ କିଏ କ୍ୟାସେଟ୍ ଫ୍ୟାସେଟ୍ରେ ମୋର ଗୋଟେ ବାହାରନ୍ତାନି, ମୁଁ ବହୁତ ଇଚ୍ଛା କଲି।
ନିଜର ଗୋଟେ କ୍ୟାସେଟ୍ ବନାନ୍ତେ, ଗୋଟେ ଗୀତ
ବନାନ୍ତେ।
କିନ୍ତୁ ମୋ ପାଖରେ ସେତିକି ଆର୍ଥିକ ସମ୍ବଳ ବି ହେଉନଥାଏ, ସାହସ ବି ହେଉନଥାଏ କରିବା ପାଇଁ। କିନ୍ତୁ ଦେଖନ୍ତୁ ଗୋଟେ କଥା, if there is a will, there is a way. ଆଚ୍ଛା, ମୁଁ ଏମିତି ଦିନେ କଟକ ଯାଇଛି, କଟକରେ କୌଣସି କାମରେ ମୁଁ ଯାଇଛି। ସମ୍ରାଟ କ୍ୟାସେଟରେ ସାଙ୍ଗରେ ମୋର କ'ଣ କେମିତି ଭଗବାନ ଗୋଟେ ସଂଯୋଗ କରେଇଦେଲେ। ସମ୍ରାଟ କ୍ୟାସେଟ କମ୍ପାନୀ ଥାଏ ସାନ୍ତ ସାହି କଟକରେ, ବିଶ୍ୱମ୍ବର ସାବତ ତାର ମାଲିକ, ସତ୍ତ୍ୱାଧିକାରୀ। ସେଠୁ ସେତେବେଳେ ସମ୍ରାଟ କ୍ୟାସେଟ ନମ୍ବର 1ରେ ଥାଏ, ପିକ୍, ପୁରା ପିକ୍ରେ ଥାଏ। ମାନେ ସମ୍ରାଟ ଆଉ ଜେଇ ପୁରା କଣ୍ଟେମ୍ପୋରାରୀ, ପାଖାପାଖି। ତାର ଯେ 10ଟା କ୍ୟାସେଟ ବାହାରିଲାଣି, ଆଙ୍କର ବି 5ଟା ବାହାରିଲାଣି। ତ ସମ୍ରାଟ ପିକ୍ରେ ଥାଏ। ମୁଁ ଦିନେ ଯାଇକି ଦିନେ ସମ୍ରାଟ କ୍ୟାସେଟକୁ ଗଲି, ମାନେ ଯେମିତି ଭଗବାନ ମୋତେ ଗୋଟେ ବାଟ କଢ଼େଇ କଢ଼େଇକି ନେଉଛନ୍ତି ସଙ୍ଗୀତ ଜୀବନକୁ ଆଗେଇବା ପାଇଁ। ସେଠୁ ମୁଁ ଯାଇ ପହଞ୍ଚିଲି ଖୋଜି ଖୋଜି। ସେଠି ମୁଁ ଦେଖିଲି ରାଖାଲ ମହାନ୍ତି ବସିଛନ୍ତି, ଅମରେନ୍ଦ୍ର ମହାନ୍ତି ବସିଛନ୍ତି, ଶୀର୍ଷାନନ୍ଦ ଦାସ କାନୁନଗୋ ଯେତେ ବଡ଼ ବଡ଼ ସବୁ ଲୋକ ମୁଁ ଦେଖିଲି।
ଯେତେ ବଡ଼ ବଡ଼ ଓଡ଼ିଆର ଲେଜେଣ୍ଡସ୍
ଘବରେଇ ଗଲି। ସେଠୁ ବିଶ୍ୱମ୍ବର ଭାଇକି ତାଙ୍କ ଭାଇ କୃଷ୍ଣ ଥାଏ, କୃଷ୍ଣ ଯାଇ କହିଲା, ଅଜୟ ମହାନ୍ତି ଜଣେ ଆସିଛନ୍ତି ଦେଖା କରିବା ପାଇଁ। ସେତେବେଳକୁ ମୁଁ ଆକାଉଣ୍ଟ ସର୍ଭିସରେ ଚାକିରି କରିଥାଏ। ସେଠୁ ବିଶ୍ୱମ୍ବର ବାବୁ ପାଖକୁ ଗଲି, କହିଲେ, କ'ଣ ହେଲା ଅଜୟ ବାବୁ? ମୁଁ କହିଲି, ନାଇଁ, ମୋତେ ଅଜୟ ଡାକିବେ, ବାବୁ ଡାକିବେନି, ମୁଁ ବହୁତ ସାନ ଆପଣଙ୍କଠୁ। ଅଜୟ, କ'ଣ ହେଲା? ମୁଁ କହିଲି, ବିଶ୍ୱମ୍ବର ଭାଇ, ଗୋଟେ ମନ କଥା ରଖିବେ? କହିଲା, କ'ଣ କହୁନ? ମୁଁ କହିଲି, ମୁଁ ଚାହୁଁଛି ଗୋଟେ କ୍ୟାସେଟ୍ ମୋର ହେଇପାରନ୍ତାନି? କହିଲେ, କାହିଁ, ତମେ ଗୀତ ଗାଅ କି? ମୁଁ କହିଲି, ହଁ।
କିନ୍ତୁ ସେତେବେଳେ ଯେ ଆପଣ କୌଣସି ପ୍ରଫେସନାଲ ଟ୍ରେନିଂ ବି ନେଇ
ନାଇଁ, କିଛି ଟ୍ରେନିଂ ଫ୍ରେନିଂ ନେଇନି। ସେଠୁ କହିଲେ, ହଉ ରହ ରହ, ରାଖାଲ ଦା ଅଛନ୍ତି, ତମେ ରାଖାଲ ଦାଙ୍କୁ ଡାକି ଦଉଛି, ରାଖାଲ ଦା, ତମେ ଗୋଟେ ଗୀତ ଗାଅ, ସିଏ ଶୁଣିବେ, ସିଏ ଯଦି ସାର୍ଟିଫିକେଟ୍ ଦେବେ ତମର ଗୋଟେ କ୍ୟାସେଟ୍ ତିଆରି ହେବ। ମୁଁ କହିଲି, କ୍ୟାସେଟ୍ ପାଇଁ ଯଦି କିଛି ପଇସା ପତ୍ର ଖର୍ଚ୍ଚ ହୁଏ, ମୁଁ ସ୍ପନ୍ସରସିପ୍ ଯୋଗାଡ଼ କରିଦେବି, ଯେହେତୁ ଗୋଟେ ଉଚ୍ଚ ପଦରେ ମୁଁ ଅଛି।
କରିଦେବେ। ଆଜ୍ଞା ଆଜ୍ଞା
ସେଠୁ ରାଖାଲ ଦାଙ୍କୁ ଡକା ହେଲା। ରାଖାଲ ଦା ସେପଟେ କ'ଣ ମହା ଏ ଯୋଉ ଇଏ ଭାଗବତ କ୍ୟାସେଟ୍ର ଟ୍ୟୁନ୍ କରୁଥାନ୍ତି।
ଫାଇନାଲି ଆପଣ ତାଙ୍କ ସାଙ୍ଗରେ କଥା ହେଲେ ଯେ ଆପଣ ଗୋଟେ କ୍ୟାସେଟ୍ ତିଆରି
ସେ ମୋ ଗୀତ ଶୁଣିଲେ। ତ ଗୀତ ଶୁଣିଲା ପରେ କହିଲେ, ହଁ ବିଶ୍ୱମ୍ବର, ଆର ଗୋଟେ ଗୀତ କ୍ୟାସେଟ୍ ଆମେ କରିପାରିବା। ସେଠୁ ବିଶ୍ୱମ୍ବର ଭାଇ କହିଲେ, ଠିକ୍ ଅଛି, ତମର ଗୋଟେ କ୍ୟାସେଟ୍ କରାହବ। ଆଉ ସେ କ୍ୟାସେଟ୍ ନାଁ ଦେଲେ ଫାଷ୍ଟ ଭଜନ ଶ୍ରୀକ୍ଷେତ୍ରମଣି। ତାର ମ୍ୟୁଜିକ୍ ଦେଲେ ରାଖାଲ ସାର୍, ଯେହେତୁ ଅନ୍ୟ ଇଏରେ ବ୍ୟସ୍ତ ଥିଲେ, ସମୟ ଦେଇପାରିଲେନି, ଅମରେନ୍ଦ୍ର ମହାନ୍ତି, ବୁଲୁ ଭାଇ ଯେ ମରିଗଲେଣି, ଆଜି ନାହାନ୍ତି ଆମ ସାଙ୍ଗରେ। ଶ୍ରୀକ୍ଷେତ୍ରମଣି କ୍ୟାସେଟ୍ର ସେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଶ୍ରୀକ୍ଷେତ୍ର ମଣିର ଗୀତ ଲେଖିଲେ ସେତେବେଳେ ପିକ୍ରେ ଥାନ୍ତି ବସନ୍ତ ରାଜ ସାମଲ। ତାର ଗୋଟେ ଗୀତ ମୋତେ ରାତାରାତି ସଙ୍ଗୀତଜ୍ଞର ମାନ୍ୟତା ଦେଇଦେଲା।
ଆପଣ କିଛି ପ୍ରଫେସନାଲ ଟ୍ରେନିଂ ନେଇନଥିଲେ, କେବେ କ୍ଲାସ୍ ଜଏନ୍ କରିନଥିଲେ, ଆପଣ ସିଧା କହିଲେ ମୋତେ ଗୋଟେ କ୍ୟାସେଟ୍ରେ ଗୀତ ଗାଇବାର ଅଛି, ଆପଣ ଗାଇଲେ ଆଉ ସିଏ ବି ଆପଣଙ୍କୁ ନେଇକି ଗୋଟେ ପିକ୍ରେ ଗୋଟେ ଜାଗାରେ ଛିଡ଼ା କରେଇଦେଲା।
ପହଞ୍ଚେଇଲା।
ଏଇଟା ବହୁତ ବିରଳ। କାରଣ ଆଉ ଆପଣଙ୍କୁ ସେମାନେ କିଛି ମନା ବି କରିଲେନି କି ଆପଣଙ୍କର ଭଏସ୍ ସୁଟ୍ କରୁନି, ମ୍ୟାଚ୍ କରୁନି, ଆମେ ନେଇପାରିବୁନି, ସେମିତି ବି କିଛି ହେଲାନି?
ବା ସେମାନେ ବି କହିଲେନି କି ତମେ କୋଉଠୁ ଶିଖିନ, ଆନୁଷ୍ଠାନିକ ଭାବେ କୋଉ ଗୁରୁ ନାହିଁ, କିଛି ନାହିଁ।
ଭାବରେ,
ସେ ରାଖାଲ ଦା ଯେତେବେଳେ କହିଦେଲେ, ନାହିଁ, ଭଲ ଭଏସ ସାର।
କିନ୍ତୁ ଯେତେବେଳେ ଆମେ ବହୁତ ବଡ଼ ବଡ଼ ଗୀତିକାରଙ୍କ ବିଷୟରେ କଥା ହଉ, ଗାୟକଙ୍କ ବିଷୟରେ କଥା ହଉ, ସେତେବେଳେ ଅକ୍ଷୟ ମହାନ୍ତି, ଯାହାଙ୍କୁ ଓଡ଼ିଆର ଲେଜେଣ୍ଡ ବୋଲି କୁହାଯାଏ, ତାଙ୍କ ସାଙ୍ଗରେ ତାଙ୍କଠୁ ଆପଣ ଶିଖିଲେ ବି ଆଉ ସିଏ ଆପଣଙ୍କୁ କିଛି ନୂଆ ନୂଆ ଚାନ୍ସ ବି ଦେଲେ, ଅପରଚ୍ୟୁନିଟି ଦେଲେ ଯୋଉଠି ଆପଣ ଠିଆ ହେଇପାରିବେ। ତାଙ୍କର ରୋଲଟା ଆପଣଙ୍କ ଲାଇଫରେ କେତେ?
ସେଇ କଥାକୁ ମୁଁ ଆସୁଛି। ସେଠୁ ତାପରେ ସେଠୁ ବିଶ୍ୱମ୍ବର ଭାଇ କହିଲେ, କ୍ୟାସେଟଟା ତ ବାହାରିଯିବ, ତମେ ଟିକେ ସ୍କେଲିଂ ଫେଲିଂ ରାଖାଲ ଦାଙ୍କ ପାଖରେ ଯାଇ ଟିକେ କରିଦିଅ। ସେଠୁ ରାଖାଲ ଦାଙ୍କ ଠିକଣା ସେଠୁ କହିଲେ, ରାଖାଲ ଦା, ଅଜୟକୁ ଟିକେ ଆପଣ ଦେଖିଦିଅନ୍ତୁ। ରାଖାଲ ଦା ମୋତେ ପଚାରିଲେ, ସିଏ ବି ମାନେ ସଂଯୋଗ ବଶତଃ ସେ ଆମ ଗାଁ ପାଖ ଲୋକ, ପଟ୍ଟାମୁଣ୍ଡି ତାଙ୍କ ଘର, ତାତନା ସାର୍ ରହୁଥାନ୍ତି ଲକ୍ଷ୍ମୀ ମଣ୍ଡପ ବାଦାମବାଡ଼ି ତାଙ୍କ ଘର, ନିଜ ଘର। ସେଠୁ ମୋତେ କହିଲେ, ତମେ କାଲି ସକାଳେ ଆସିବ। ମୁଁ ଯାଇ ପହଞ୍ଚିଲି ଭୁବନେଶ୍ୱର, ମୁଁ ଯାଏ ପହଞ୍ଚି ଗୀତ ଯେମିତି ଆମେ ପିଲାଦିନେ ଖଡ଼ି ମଡ଼ା ହଏ ମାନେ ସରସ୍ୱତୀ ପୂଜାରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅ ଆ ହର୍ଷେଇ ଦୀର୍ଘଇ ବର୍ଣ୍ଣବୋଧ ପଢୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖୁ।
ତ ରାଖାଲ ସାର୍ ମୋତେ ଆଗ ହାରମୋନିୟମର ରିଟ୍ ଭଲ ମନ୍ଦ ସବୁ ଚିହ୍ନେଇଲେ। ଗୋଟେ ଦିଟା ଗୀତ ବି ତାଙ୍କ ସାଙ୍ଗେ ଗାଇଲି। ଯେତେବେଳେ ମୁଁ ଗୀତ ଗାଏ, ସାର୍ ହେଉଛନ୍ତି ଆକ୍ଚୁଆଲି ଓଡ଼ିଶୀ ବେଶ ଗୁରୁ, ଓଡ଼ିଶୀ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କହିଲେ, ଅଜୟ, ତମ କଣ୍ଠଟା ଓଡ଼ିଶୀ ପାଇଁ ଫିଟ୍ ନୁହଁ।
ସୁଟ୍
ଷ୍ଟ୍ରେଟ୍ କହିଦେଲେ, ଭାରି ସ୍ପଷ୍ଟବାଦୀ। ସେଠୁ ମୁଁ କହିଲି, ସାର୍, ଆଉ ମନଟା ଦୁଃଖ ହେଇଗଲା। ମୁଁ କହିଲି, ସାର୍, ନା ତମେ କ'ଣ ଆଧୁନିକ ଓଡ଼ିଶୀ ଗାଇବ କି? ମୁଁ କହିଲି, ନାଇଁ ସାର୍, ଓଡ଼ିଶୀରେ ମୋର ମାନେ ଆଗ୍ରହ ନାହିଁ, ମୁଁ ଚାହୁଁଛି ଲାଇଟ୍ ମ୍ୟୁଜିକ୍ ଗାଇବି।
ଇଚ୍ଛା ନାହିଁ।
ସେଠୁ କହିଲେ, ଗୋଟେ କାମ କର, ମୋ ପାଖରେ ତ ଲାଇଟ୍ ମ୍ୟୁଜିକ୍ ମୁଁ ଶିଖଉନି, ମୁଁ ଓଡ଼ିଶୀ ଶିଖାଏ, ତମେ ଖୋକା ପାଖକୁ ଯାଅ। ମୁଁ ଖୋକା ହିଁ ପାଖକୁ ଯିବା ପାଇଁ ହେଲେ ପୁଣି ମୋତେ ଗୋଟେ ମାଧ୍ୟମ ଦରକାର। ସେ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ସେତେବେଳକୁ ମୋବାଇଲ ନଥାଏ, ଲ୍ୟାଣ୍ଡ ଫୋନ୍। ମୁଁ ଆପଣଙ୍କୁ ଏଇଟା 95 94 ମସିହା କଥା କହୁଛି। ସେଠୁ କହିଲେ, ଖୋକା, ଆଉ ଅଜୟ ଆମ ଗାଁ ପାଖ ପିଲାଟା, ଆଉ ତାର ଭାରି ଆଗ୍ରହ ଅଛି, ଭଲ ଭଏସ୍ ତାର, ତାକୁ ଟିକେ ଲାଇଟ୍ ମ୍ୟୁଜିକ୍ ଶିଖା। ଆଉ ସେ ତା ଭଏସ୍ଟା ଓଡ଼ିଶୀ ଭଏସ୍ ନୁହଁ, ସେ ଓଡ଼ିଶୀ ଶିଖିବା ପାଇଁ ତାର ଆଗ୍ରହ ନାହିଁ। ସେଠୁ ଆଡ୍ରେସ୍ ପଚାରିକି ଯାଇ ଶେଖ ବଜାରରେ ପହଞ୍ଚିଲି। ସେଠୁ ପହଞ୍ଚିଲି, ଖୋକାଇଙ୍କର ଘର ପଚାରିଲି, ସେ ପାନ ଦୋକାନ। କହିଲା ଏଇ ଘର, ବଡ଼ ଗେଟ୍। ଗେଟ୍ ଖୋଲିଲି, ଦେଖିଲି ଖୋକା ଭାଇ ବସିଛନ୍ତି ସୋଫାରେ, ଗୋଡ଼ ଟେକିକି ବସିଛନ୍ତି, ଗୁଡ଼ାକୁ ବସିଛନ୍ତି। ଆ ମାଧବ, ମୁଁ ଯାଇ ପହଞ୍ଚିଲି, ପ୍ରଣାମ କଲି। ତୁ ଅଜୟ ମହାନ୍ତି? ମୁଁ କହିଲି ହଁ, ମୁଁ ଅଜୟ ମହାନ୍ତି। ଆଚ୍ଛା, ଗୀତ ଶିଖିବୁ? ହଁ, ଗୀତ ଶିଖିବି। ଅତି ନମ୍ର ଭାବରେ କହୁଥାଏ ମୁଁ। କହିଲେ, କାହା ଗୀତ ସବୁ ଗାଉଛୁ? ମୋ ପାଟିରୁ ବାହାରିଗଲା, ମୁଁ କହିଲି ଅକ୍ଷୟ ମହାନ୍ତିଙ୍କ ଗୀତ ଗାଏ, କିଶୋର କୁମାର ଗୀତ ଗାଏ। କହିଲେ, ଅକ୍ଷୟ ମହାନ୍ତି ଗୀତ ଗାଉଛୁ, କୋଉଟା ଗାଉଛୁ? ସେଠୁ ମୁଁ ଯୋଉଟା ତାଙ୍କର ଭାରି ଫେମସ୍ ଗୀତ, ବେବି ଏକ ଗେହ୍ଲା ଝିଅ ଲାଲ ଗୁଲ ଗୁଲ, ବାହାଘର ପାଇଁ ତାର ମନ ଚୁଲବୁଲ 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 ଚୁଲବୁଲ, ବେବି ଏକ ଗେହ୍ଲା ଝିଅ ଲାଲ ଗୁଲ ଗୁଲ। କହିଲେ, ଠିଆ ହେଇ ପଡ଼ିଲେ। ଗୁଡ଼ା ଗୋଟେ ସାଙ୍ଗେ ସାଙ୍ଗେ ମୁହଁ ଧୁଆ ହେଇଗଲା। ତା ଭାଉଜଙ୍କ ନାଁ ମିନି, ମିନୁ। ମିନୁ, 2 କପ୍ ଚା ଆଣେ, ଅଜୟ ଆସିଛି ନୂଆ, ପିଇବ ଆଜି। ଚା ଆସିଗଲା, ପିଇଲୁ। ସେଠୁ କହିଲେ, ହଁ, ଭଲ ଭଏସ୍ ତୋର ଅଛି।
ସେଇଠି ଫାଇନାଲ ଆପ୍ରୁଭାଲଟା
ଆପ୍ରୁଭାଲ ମିଳିଗଲା। ମୋ ଶ୍ରୀକ୍ଷେତ୍ରମଣି କ୍ୟାସେଟ୍ ହେବା ପାଇଁ ଗୋଟେ ମୋତେ ଅଫିସିଆଲି ରେକମେଣ୍ଡେସନ ମିଳିଗଲା।
ମିଳିଗଲା।
ଗୋଟେ କଥା କହିଲେ ଖୋକା ଭାଇ, କହିଲେ, ଦେଖେ, ତୁ ହେଲୁ ଅଜୟ ମହାନ୍ତି, ମୁଁ ହେଲି ଅକ୍ଷୟ ମହାନ୍ତି। ତୁ କେବେ ବି ତୋ ପରିଚୟ ତୁ ନିଜେ ସୃଷ୍ଟି କରିବୁ। ସେ କଥାଟା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ଏମିତି କୌଣସି ଗୁରୁଙ୍କ ପାଖରୁ କେହି ଆଶା କରିନଥାଏ। କହିଲେ, ଯଦି ତୁ ଅକ୍ଷୟ ମହାନ୍ତି ଗୀତ ଗାଇବୁ, କାରେ ଗାଇବୁ? ଧର ଏଇକି ବେବି ଏକ ଗେହ୍ଲା ଝିଅ ଗାଇଲୁ, ମୋ ଭଏସରେ ଗାଇଲୁ, ମତେ ଭଲ ଲାଗିଲା। ଲୋକ କ'ଣ କହିବେ? ତ ଅକ୍ଷୟ ମହାନ୍ତିଙ୍କ ଭଏସରେ ସେ ଗାଉଛନ୍ତି। ତୁ ନିଜେ ଯୋଉଦିନ ଅଜୟ ମହାନ୍ତି ହବୁ, ମୋ ପରିଚୟ ବିନା, ମୋ କା ବିନା, ସେଇଦିନ ତୁ ଅଜୟ ମହାନ୍ତି ହେଇକି ଠିଆ ହବୁ।
ବହୁତ ବଡ଼ କଥା। ଆଉ ସେଇଟାର କଥାର ମାନେ ପ୍ରଭାବ କିଛି ପଡ଼ିଥିଲା ଆପଣ ତାଙ୍କ ସାଙ୍ଗରେ ରେଗୁଲାର ବହୁତ, ଆପଣ ବହୁତ ଲାଇଭ୍ ଇଭେଣ୍ଟସ୍ କରିଛନ୍ତି, ମାନେ ଓଡ଼ିଶା, ଓଡ଼ିଶା ବାହାରେ।
ବହୁତ।
ସେଇଥିରେ କ'ଣ ମାନେ ଖୋକା ଭାଇଙ୍କର କିଛି ରୋଲ ଥିଲା ଯେ ଆପଣ ଯାଇକି ଚାରିଆଡ଼େ ପରଫର୍ମ କରିବେ, କେମିତି କ'ଣ?
ଖୋକା ଭାଇଙ୍କର ହଁ, ଏଠି କହିବି, ଖୋକା ଭାଇଙ୍କ ଆଶୀର୍ବାଦ ମୋ ଉପରେ ବହୁତ ଥିଲା।
ଷ୍ଟାର।
ସେ ମୁଁ ଜାଣିନି ଏତେ ଇଣ୍ଟରନାଲି ମୋତେ କାହିଁ ଏତେ ଭଲ ପାଆନ୍ତି, ମୋ ଗୀତରୁ ବା ଶୈଳୀରୁ, କଥାବାର୍ତ୍ତା ଭଲ ମନ୍ଦ। ସେ ଜାଣିଲେ ମୁଁ ଏତେ ପାଠଶାଠ ପଢ଼ିଛି, ଭଲ ମନ୍ଦ। ସେ ସେଠୁ କହିଲେ, ଯେତେ ଆଡ଼େ ପ୍ରୋଗ୍ରାମ ପାଇବେ ମୋତେ ସେ ସାଙ୍ଗରେ ନେବେ। ଇଭିନ୍ ଆମେ ପୁରୀରେ ରଥଯାତ୍ରା ବେଳକୁ ବହୁତ ପ୍ରୋଗ୍ରାମ ଯାଆନ୍ତି।
ଆଉ ଯେତେବେଳେ ବି ଆମେ ସବୁବେଳେ ଲକ୍ଷ୍ୟ କରୁଛେ, ଯେତେବେଳେ ଗୋଟେ ଟ୍ୟାଲେଣ୍ଟେଡ ଆପଣ ଆଟମୋସ୍ଫିୟର ଭିତରେ ରହନ୍ତି, ସେତେବେଳେ ଫରକଟା ବି ବହୁତ ବେଶୀ ପଡ଼େ। ମାନେ ଆପଣ ତାଙ୍କରି ଭଳିଆ ହେବା ପାଇଁ ଚେଷ୍ଟା କରନ୍ତି, ଆପଣ ଡିସିପ୍ଲିନ ହେଇଯାଆନ୍ତି, ତାଙ୍କ ସ୍ୱର ଆପଣଙ୍କ ଜୀବନ ଉପରେ ବହୁତ ପ୍ରଭାବ ପକାଏ, ଆପଣ ଟିକେ ଧୀରେ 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 ତାଙ୍କ ଭଳି ହେଇଯାଆନ୍ତି। ତ ସେଇଥିପାଇଁ ଆପଣଙ୍କୁ ଲାଗୁଛି ଯେ ସଙ୍ଗୀତର ଯୋଉ ଆପଣ ନିଅଟା ଯୋଉଠୁ ଆରମ୍ଭ କରିଥିଲେ, ମାନେ ପକେଇଥିଲେ, ସେଇଟା କ'ଣ ସେତିକି ଲମ୍ବା ଗଲା ନା ତାପରେ ଆପଣ ଧୀରେ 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 ଟିକେ ଡାଇଭର୍ଟ ହେଇଗଲେ, ଆମେ ଯୋଉ ପ୍ରଡକ୍ସନ ପାର୍ଟଟା ହଉ କି ଡିରେକ୍ସନ ପାର୍ଟଟା ହଉ ସେଠିକି?
ସେଟା ଗୋଟେ ମଜା କଥା। ସଙ୍ଗୀତ ତା ବାଟରେ ରହିଲା, ଆଜି ବି ସଙ୍ଗୀତ ମୋର ଅଛି। ଏବେ ବି ମୁଁ ପୁରୀ ଯାଇଥିଲି ରଥଯାତ୍ରାରେ ସୂଚନା ଲୋକ ସମ୍ପର୍କ ବିଭାଗର ଭଜନ ପରିବେଷଣ ପାଇଁ। କିନ୍ତୁ ଆମର ଦେଖିଲି ଓଡ଼ିଶାରେ ଆମେ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଧରନ୍ତୁ ସଙ୍ଗୀତ ଜୀବନକୁ ଆମେ ପାଥେୟ କରି ବଞ୍ଚି ପାରିବାନି। ଛୁଆ ପିଲା ସାଙ୍ଗରେ ଅଛନ୍ତି, ପରିବାର ଅଛି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ବି ଟିକେ ରେମୁନେରେସନ କମ୍, ଟିକେ ପାଉଣା କମ୍ ମିଳେ।
ହଁ, ସେଥିପାଇଁ ମୁଁ କ'ଣ କଲି, ସଙ୍ଗୀତଟାକୁ ମୋ ଜୀବନ ଭିତରେ ରଖିଲି ବଞ୍ଚିବା ପାଇଁ। ହଁ, ଫିଲ୍ମ ପ୍ରଯୋଜନା ସଂସ୍ଥାଟି ତିଆରି କଲି 1996 ମସିହା କଥାଟା।
ଆଜ୍ଞା ଆଜ୍ଞା
ମୁଁ ଗୋଟେ ପ୍ରଡକ୍ସନ ହାଉସ୍ କଲି, ଅନନ୍ୟା ପ୍ରଡକ୍ସନ୍ସ। ମୁଁ କେମିତି ଅନୁପ୍ରାଣିତ ହେଲି ନା, ମୋର ଯେଉଁ କର୍ପୋରେଟ୍ ହାଉସ୍ରେ ଚାକିରି କରିଥିଲି, ମୋତେ ଟ୍ରାନ୍ସଫର ହେଲା ଔରଙ୍ଗାବାଦ, ମହାରାଷ୍ଟ୍ର ଜିଲ୍ଲା। ମୁଁ ଯାଇ ଖୋକା ହିଁ ପଚାରିଲି ଦୁଇଟା କଥା, ମୋ ଗୁରୁ ହିସାବରେ ମୋତେ ସେ ପାଥେୟ କରିଛି ମୁଁ ତାଙ୍କୁ।
ଆଜ୍ଞା ଆଜ୍ଞା
ସେଠୁ ମୁଁ କହିଲି, ଖୋକା ଭାଇ, ମୋର ଟ୍ରାନ୍ସଫର ହେଇଗଲା ଔରଙ୍ଗାବାଦ। ଟ୍ରାନ୍ସଫର ହେଇଗଲା, ଲେଟରଟା ଦେଖେଇଲି, କ'ଣ କରିବି? ସେଠୁ ବସିଥିଲେ ଗୁମ୍ ହେଇକି, କହିଲେ ହବ। ବସିଲି, କହିଲେ ଦୁଇଟା ଜିନିଷ ଜୀବନରେ ମନେ ରଖ।
ଯଦି ଚାକିରି କରିବୁ ସଙ୍ଗୀତକୁ ଛାଡ଼ିବୁ, ସଙ୍ଗୀତ ଯଦି କରିବୁ ଚାକିରି ଛାଡ଼ିବୁ।
କାରଣ ଦୁଇଟି ଜିନିଷ ହବା ସମ୍ଭବ ବି ନୁହେଁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ କ୍ରିଏଟିଭ୍ ଇଣ୍ଡଷ୍ଟ୍ରିରେ ଥାଆନ୍ତି ସେମାନେ ଚାକିରି କଲାବେଳେ ଟିକେ କୋଉଠି ନା କୋଉଠି ଲ୍ୟାକ୍ କରିଯାଆନ୍ତି, କାରଣ ଆପଣ ଭାବିପାରନ୍ତିନି 9 to 5 job ଥାଏ, ତା ଭିତରେ ଗୋଟେ କ୍ରିଏଟିଭ୍ ଇଣ୍ଡଷ୍ଟ୍ରିକୁ ଟାଇମ୍ ଦେବା ଟିକେ କଷ୍ଟ। ଆମ ପାଖରେ ସମୟ ବହୁତ କମ୍ ଅଛି ସାର୍। ମୁଁ ଗୋଟେ କଥା ଆପଣଙ୍କୁ ଶେଷରେ ପଚାରିବା ପାଇଁ ଚାହିଁବି ଯେ ଏବେ ଯେଉଁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖୁଛୁ, ଯେଉଁଠି ସମସ୍ତେ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଆର୍ଟିଷ୍ଟ ମାନେ ପ୍ରଫେସନାଲି କାମ କରୁନାହାନ୍ତି, ଆପଣ ଗୋଟେ ସମୟରେ ଅଲରେଡ଼ି କାମ କରିଛନ୍ତି ଆଉ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମିତି ଗୋଟେ ଗୋଟେ ହୁଏତ ଫିଲ୍ମ ଆସୁଛି ଯୋଉଟାକି ଏତେ ପିକ୍କୁ ନେବା ଏତେ ଜଲ୍ଦି ସମ୍ଭବ ନୁହେଁ। ଆପଣ କ'ଣ କହିବା ପାଇଁ ଚାହିଁବେ ଆମର ଅଡ଼ିଏନ୍ସକୁ କିମ୍ବା ନୂଆ ଆର୍ଟିଷ୍ଟମାନଙ୍କୁ?
ଓଡ଼ିଆ ଫିଲ୍ମର ଭବିଷ୍ୟତ ନିଶ୍ଚିତ ଭାବେ ଭଲ ଅଛି, କିନ୍ତୁ ଏବେ ତା ସମୟ ବହୁତ ଖରାପ। କାହିଁକି ନା ଦେଖନ୍ତୁ, ଆଗ ଯେତେବେଳେ ଆମ ପିଲାଦିନ, ଆମେ ଯେତେବେଳେ ଫିଲ୍ମଟେ ଦେଖିବା ପାଇଁ ରଜ ଦଶହରାକୁ ଆମେ ଅପେକ୍ଷା କରି ରହୁଥିଲୁ, ସେତେବେଳେ ଏମିତି ଛତୁ ଫୁଟିଲା ଭଳିଆ ଫିଲ୍ମ ଆସୁନଥିଲା। ଯୋଉ ଗୋଟେ ଦିଟା ଫିଲ୍ମ ଆସୁଥିଲା, ଆମେ ଦେଖିବା ପାଇଁ ଲୋକ ରଜରେ ଝିଅମାନେ।
ଆପଣ ଭାବୁଛନ୍ତି ଯେ କୋଉଠି ନା କୋଉଠି ସମସ୍ତେ କଥା ହଉଛୁ ଆମେ ଯେ ସବୁବେଳେ ଅରିଜିନାଲିଟି ନାହିଁ, କିନ୍ତୁ ଅରିଜିନାଲ ହେଲା ପରେ ବି ଲୋକ ଟିକେ କମ୍ ଦେଖିବା ପାଇଁ ଯାଉଛନ୍ତି ନା ଗୋଟେ ଆର୍ଟିଫିସିଆଲ ଜିନିଷ ଦେଖାଉଛନ୍ତି ଯୋଉଟା ହବା କଥା ନୁହେଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଠିକ କଥା ଆପଣ କହିଛନ୍ତି। ମୁଁ ଯେଉଁ ଚଳଚ୍ଚିତ୍ରଟି କଲି ନଈ ସେପାରି କନକ ଗୋରୀ, 3ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ଅଦର ଆୱାର୍ଡ଼ ତ ଛାଡ଼ନ୍ତୁ, ମୋ ଘରେ ଜାଗା ନାହିଁ। ତା ସତ୍ତ୍ୱେ ଏତେ ଭଲ ଫିଲ୍ମ, ମୌଳିକ କାହାଣୀ, କୌଣସି କପି ପେଷ୍ଟ ନାହିଁ, କିନ୍ତୁ ଦର୍ଶକ ଧୀରେ ଧୀରେ ଆସିବା କମ୍ କରିଦେଲେ।
କାରଣ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ହୁଏତ ଏମିତି କିଛି ମୁଭି, ଗୋଟେ କଣ୍ଟେଣ୍ଟ ଯାହାର ଭଲ ଥିବ, ଯାହାର କାହାଣୀ ଭଲ ଥିବ, ସେଇଟା ହୁଏତ କୋଉଠି ନା କୋଉଠି ଟିକେ କମ୍ ହେଇଯାଉଛି ବୋଲି ଆମର ଅଡିଏନ୍ସଙ୍କର ଆସିବା କମ୍ ହେଉଛି।
ହଁ, ସେଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଲା, ଏବେ ଦେଖନ୍ତୁ ଆପଣଙ୍କ ହାତରେ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଏଣ୍ଟରଟେନମେଣ୍ଟ କହିଲେ ଆପଣଙ୍କ ଘରେ, କାନ୍ଧରେ, ହାତରେ, ଗୋଡ଼ରେ ସବୁଆଡ଼େ ଝୁଲୁଛି।
ଅଭାବ ବି ନାହିଁ।
ଝୁଲୁଛି। ଆଚ୍ଛା, ଯିଏ ହଲ୍କୁ ଆସିବେ ସେମାନେ ନିଶ୍ଚୟ ପଇସା ଖର୍ଚ୍ଚ ହବ। ହଲ୍କୁ ତ ମାଗଣା ଆସିବେନି, ଟିକେଟ ବିକି କିଣିବେ। ଧର ପରିବାର ଆସିଲା, 5 ଜଣ ଆସିଲେ, 200 ଟଙ୍କା ବା 100 ଟଙ୍କା ଟିକେଟ ହେଲେ ବି 500 ଟଙ୍କା। ଜଣେ ଘରୁ ଅଟୋ ରିକ୍ସା ହଉ, ଗାଡ଼ି ହଉ, ରିକ୍ସା କରିକି ଆସିବେ।
ଖର୍ଚ୍ଚ ତ ନିହାତି ଲାଗିବ।
ଖର୍ଚ୍ଚ ଅଛି। ଆଚ୍ଛା, ଆମେ କ'ଣ କରୁଛୁ ନା ଆମେ କିଛି ପଇସା ପାଇବା ପାଇଁ ପ୍ରଡ୍ୟୁସର କ'ଣ କରୁଛନ୍ତି ନା ସାଟେଲାଇଟ ରାଇଟ୍ସ, ଯୋଉଟାକି ମୋ ଫିଲ୍ମ ମଧ୍ୟ ମୁଁ ଓଟିଭିକୁ ବିକ୍ରି କରିଛି। ତ ସେମିତି ସେ ଜାଣୁଛନ୍ତି ଓଟିଭି ଏଇ ଫିଲ୍ମଟା ବର୍ଷେ 6 ମାସ ରହିଗଲେ ନିଶ୍ଚୟ ଟିଭିରେ ଆସିବ, ଟିଭି ବାଲା ପ୍ରିମିୟର ଶୋ କରିବେ, ତାଙ୍କର ସେଟା ଗୋଟେ ରୋଜଗାର। ପ୍ଲସ୍ ଆମେ ବି ଆଟ୍ ଏ ଟାଇମ୍ କିଛି ପଇସା ପାଇଯାଉଛୁ।
ନାଇଁ, ଆମ କଥା ଅଲଗା, କିନ୍ତୁ ଆମେ ଫାଇନାଲି ଏତିକି ଜାଣିବା ଯେ ଯଦି ଆମର ଯୋଉ ଯେହେତୁ ଆପଣ ଜଣେ ପ୍ରଡ୍ୟୁସର, ତ ଯଦି ଆମର ଅଡିଏନ୍ସ ମାନଙ୍କ ତରଫରୁ ମୁଁ କହିବା ପାଇଁ ଚାହିଁବି ଯେ ଯଦି ଆମର କିଛି ଅରିଜିନାଲ ଫିଲ୍ମ ବନା ହୁଅନ୍ତା ବା ତିଆରି ହୁଅନ୍ତା, କିଛି କୋଉଥିରେ ମୌଳିକତା ଥାନ୍ତା, ତାହେଲେ ହୁଏତ ଆମର ଦର୍ଶକମାନେ ବେଶୀ ଆସନ୍ତେ ଫିଲ୍ମ ହଲ୍କୁ ଫିଲ୍ମ ଦେଖିବା ପାଇଁ।
ହଁ, ଏଟା ଆକ୍ଚୁଆଲି ଦର୍ଶକମାନଙ୍କ ମର୍ସି ବା ତାଙ୍କ ଦୟା ବୋଲି ମୁଁ କହିବି। କାରଣ ଆମ ପାଇଁ ଦର୍ଶକ ହଉଛନ୍ତି ଭଗବାନ। ଆମ ଭଗବାନ ଆମେ ଦେଖିନୁ। ଆମେ ଫିଲ୍ମଟି ତିଆରି କରୁଛୁ, ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଦର୍ଶକମାନେ ଆସୁଛନ୍ତି, ଆମେ ତାଙ୍କଠୁ ପଇସା ପାଇଲା ପରେ ଆମ ପଇସା କିଛି ଆମେ ବାହାର କରୁଛୁ। ତେଣୁକରି ଦର୍ଶକମାନେ ଯଦି ମନରେ ରଖିବେ, ହଁ ଆମେ ଓଡ଼ିଆ ଫିଲ୍ମ ଆସିଲେ ଦେଖିବାକୁ ଯିବୁ। ଆପଣ ଯଦି ସାଉଥକୁ ପଳେଇବେ,
ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କୁ ରିଟର୍ଣ୍ଣରେ ବି ସେ ଏଣ୍ଟରଟେନମେଣ୍ଟଟା, ସେ ଖୁସିଟା ମିଳିବା ଦରକାର। ଯଦି ନ ମିଳିବ ତାହେଲେ ହୁଏତ ଓଡ଼ିଆ ଅଡିଏନ୍ସ ମାନେ ଟିକେ ତାଙ୍କୁ କୁଣ୍ଠାବୋଧ କରିବେ ଯେ ଫିଲ୍ମ ହଲ୍ ଆସି ଏତେ ପଇସା ଖର୍ଚ୍ଚ କରିବା ପାଇଁ। ସେ ଯାହା ବି ହଉ ସାର୍, କିନ୍ତୁ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କିନ୍ତୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ, କିନ୍ତୁ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ତେବେ ଯଦି ଆପଣଙ୍କର କୌଣସି ମତାମତ ଅଛି, ଆପଣ ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଆମକୁ ଚିଠି ନିହାତି ଲେଖନ୍ତୁ। ଆମର ଠିକଣାଟି ହେଉଛି କଥା କଥାରେ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005।